ଆଜି ମୁଁ ଜଣେ ବନ୍ଧୁଙ୍କ ଘରକୁ ଆସିଥିଲି। ତାଙ୍କ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କର ଯେଉଁ ବଗିଚାଟି ଅଛି, ସେ ବଗିଚାରେ ବିଭିନ୍ନ ପ୍ରକାର ଗଛ ସେ ଲଗାଇଛନ୍ତି। ପାରିଜାତ ଗଛ, ସୁଗନ୍ଧରାଜ ଗଛ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଛୋଟ ଛୋଟ ଆମ୍ବ ଗଛରେ ଆମ୍ବ ଫଳିଛି, ସବୁଗୁଡ଼ା କୁଣ୍ଡରେ ଲଗାଇଛନ୍ତି। ଆଉ ସେଥିରେ ମଲ୍ଲି ଲଗେଇଛନ୍ତି, ଚମ୍ପା ଲଗେଇଛନ୍ତି, ପିଜୁଳି ଲଗେଇଛନ୍ତି, ସପୁରୀ ଲଗେଇଛନ୍ତି, ପଦ୍ମ, କଇଁ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ। ତାଙ୍କ ଘରକୁ ଆସିଲେ ପ୍ରଥମେ ଆପଣ ତାଙ୍କ ବଗିଚାରେ ଯଦି ଆପଣ କିଛି ସମୟ ନ କାଟିବେ, ଆପଣଙ୍କୁ ଆସିଲେ ବିଲକୁଲ ଭଲ ଲାଗିବନି। ଯଦି ଆସିକି ଆପଣ ତାଙ୍କ ଘରୁ କେବଳ ପଳାନ୍ତି, ଆସିବେ ଘରେ ଚା ପିଇବେ ପଳେଇବେ, ତାହେଲେ ଆପଣଙ୍କୁ ବହୁତ ଖରାପ ଲାଗିବ। କାହିଁକି ଏ ଗଛମାନେ ଆପଣମାନଙ୍କୁ ଝୁରିବେ। କାହିଁକି ଗଛମାନେ କହିବେ, ଆମ ଘରକୁ ଆସିଥିବା ଗେଷ୍ଟମାନେ କ'ଣ ଆମ ପାଖକୁ କାହିଁକି ଆସିଲେନି? ତେଣୁ ଆପଣମାନେ ଯେତେବେଳେ ବି ଯିବେ ଏ ରାଜୀବ ବାବୁଙ୍କ ଘରକୁ, ନିଶ୍ଚୟ ବଗିଚାରେ କିଛି ସମୟ ଅତିବାହିତ କରିବେ। ଦେଖନ୍ତୁ କେତେ ସୁନ୍ଦର ଗଛ, କେତେ ସୁନ୍ଦର ଗଛରେ ସବୁ ଫଳ, ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫଳ ସବୁ ଲଗାଇଛନ୍ତି। କିଛି କୁଣ୍ଡରେ, କିଛି ତଳେ, କିଛି ଆମେ ଯେଉଁ ଜରି ବ୍ୟାଗ୍ ଯେଉଁ ଆସୁଛି ବର୍ତ୍ତମାନ ଗଛ ଲଗାଇବା ପାଇଁ, ସେଇଥିରେ ବିଭିନ୍ନ ପ୍ରକାର ଗଛ। ଯେଉଁ ଲୋକମାନେ ତାଙ୍କ ଘରକୁ ଆସନ୍ତି, ଆଗ ତାଙ୍କ ବଗିଚାରେ କିଛି ସମୟ ଅଟକି ଯାଆନ୍ତି। କାହିଁକି ବଗିଚାରେ ସେ ଦେଖନ୍ତି କେମିତି ସବୁ ସେ ଗଛ ଲଗାଇଛନ୍ତି। ଗୋଟେ ଗୋଟେ ବର୍ଷରେ ଆମ୍ବ ଗଛ କୁଣ୍ଡରେ ଲଗାଇ ଆମ୍ବ ଫଳିଛି, ପିଜୁଳି ମଧ୍ୟ ଲଗାଇଛନ୍ତି, ପିଜୁଳି ମଧ୍ୟ ଫଳିଛି। ଗଛକୁ ଯିଏ ଭଲ ପାଏ, ଯିଏ ପ୍ରକୃତିକୁ ଭଲ ପାଏ, ସେ ସମସ୍ତ ତାଙ୍କୁ ହିଁ ଭଲ ପାଆନ୍ତି। ଯେଉଁ ଆମର ଅଛି ଗୋଟେ ନାରା, ଜୀବନଟିଏ ଗଛଟିଏ। ତେଣୁ ୟାଙ୍କ ପାଖରୁ ଆମେ ଶିଖିବା ପ୍ରକୃତରେ ଗଛ ଲଗାଇଲେ ତା'ର ମୂଲ୍ୟବୋଧ କ'ଣ, ଗଛଟିର ମୂଲ୍ୟବୋଧ କ'ଣ। ଆଜିକାଲି ଲୋକମାନେ ଯେତିକି ଜାଗା ସେତିକି ସବୁରେ ଘର କରିଦେଉଛନ୍ତି, କେଉଁ ଟିକେ ଜାଗା ଛାଡ଼ୁନାହାନ୍ତି ଗଛ ଟିକେ ଲଗାଇବା ପାଇଁ। ଦେଖନ୍ତୁ ୟାଙ୍କ ଜାଗା ବହୁତ ବଡ଼, ଘରଟି ଅଳ୍ପ ଜାଗାରେ କିନ୍ତୁ।